ଏବଂ ଏଇ ଯେଉଁ ଟିମ୍ ବା ଏଇ ଯେଉଁ ଶିକ୍ଷକମାନେ ଆପଣମାନଙ୍କ ପାଇଁ ନିଜର ପରାକାଷ୍ଠା, ନିଜର ଉଦ୍ୟମ, ନିଜର ପ୍ରେରଣା ମାଧ୍ୟମରେ ଆଗାମୀ ଭବିଷ୍ୟତରେ କିଭଳି ନୂଆ ଚିନ୍ତାଧାରା, ନୂଆ ଦିଗ୍ଦର୍ଶନ, ନୂଆ ଉଦ୍ଭାବନା, ନୂତନ ଆବିଷ୍କାର ଏବଂ ବିଶେଷ କରି ନିଜ ନିଜର ପ୍ରାଥମିକତା ପାଠ କ୍ଷେତ୍ରରେ କିଭଳି ଭାବରେ ସଫଳତା ଅର୍ଜନ କରିବେ, ଅହରହ ଭାବରେ ଆପଣମାନଙ୍କୁ ସେମାନେ ନିଜର ପରିଶ୍ରମ ଦେଇ ଚେଷ୍ଟା କରୁଛନ୍ତି ଯେ ଆମ ପାଖରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭଲ ମଣିଷଟିଏ ହୋଇପାରିବ, ଭଲ କାରିଗରଟିଏ ହୋଇପାରିବ, ଭଲ ବୈଜ୍ଞାନିକଟିଏ ହୋଇପାରିବ, ଭଲ ଐତିହାସିକଟିଏ ହୋଇପାରିବ। ବିଭିନ୍ନ କ୍ଷେତ୍ରରେ ଯଦି ସେମାନେ ନିଜର ପାରଦର୍ଶିତା ଦେଖାଇ ପାରିଲେ, ସେମାନେ ନିଜକୁ ଗର୍ବିତ କରିବା ସହିତ ଶିଶୁମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଯେ ଯାହା ହଉ, ଆମରି ପାଖରେ ଶିଶୁଟିଏ ପଢ଼ିଥିଲା, ସେ ଆଜି ଏତେ ବଡ଼ ସ୍ଥାନରେ ପହଞ୍ଚି ପାରିଛି, ଜଣେ ଭଲ ସମାଜସେବୀ ବା ଭଲ କାର୍ଯ୍ୟଟି କରିପାରୁଛି ଏ ସମାଜ ପାଇଁ, ଏ ଭାରତବର୍ଷ ପାଇଁ। ସେହି ମୁହୂର୍ତ୍ତରେ ଗୋଟିଏ ଛୋଟ ଗଳ୍ପଟିଏ କହୁଛି। ଗୋଟେ ପିଲା ବାଟରେ ଆସୁଥିଲା ସମୟରେ ତାଙ୍କୁ ତା ମା ଦେଇଥିଲେ 100 ଟଙ୍କା ନୋଟଟିଏ। କେତେ ଟଙ୍କା? କଣ ପାଇଁ ନା ଟ୍ୟୁସନ ଫିଟା ଦବା ପାଇଁ, ସାର୍ଙ୍କୁ ଟ୍ୟୁସନ ଫିଟା ଦବା ପାଇଁ। କିନ୍ତୁ ବାଟରେ ଆସିବା ବେଳେ ପିଲାଟି ଭୁଲବଶତଃ ପଇସାଟିକୁ ହଜେଇ ଦେଇଛି ଏବଂ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇ ଆସୁଛି, କାନ୍ଦି କାନ୍ଦି କହୁଛି, ମୁଁ ସାର୍ଙ୍କୁ କେମିତି ପଇସା ଦେବି, ଆଉ ମୋ ମା ଯଦି ଶୁଣିବ ମୋତେ ବହୁତ ବାଡ଼େଇବ। ସାଙ୍ଗମାନେ ବୁଝଉଛନ୍ତି, ହେଲେ ତା ମନ ବୁଝୁନି, ସେ କାନ୍ଦିବାରେ ଲାଗିଛି। କିଛି ବାଟ ଆସିଲା ପରେ ବାଟରେ ଗୋଟେ ପର୍ସଟେ ପଡ଼ିଛି, ବ୍ଲାକ୍ କଲର ପର୍ସ। ସେଟାକୁ ଗୋଟାଇଲା ବା ରିସିଭ୍ କଲା ବା ଗ୍ରହଣ କଲା, ଆଣିଲା, ଦେଖିଲା କିଛି ପଇସା ସେଥିରେ ଅଛି। ମନେ ମନେ ଭାବିଲା, ମୁଁ ସେ ପଇସାଟାକୁ କାଢ଼ିକି ସାର୍ଙ୍କୁ ଦେଇଦେବି। ପୁଣି ଚିନ୍ତା କଲା ତାର ସେଇ ସ୍ୱଳ୍ପ ବୁଦ୍ଧିରେ, ଶିଶୁ ମନରେ, ନା, ମୁଁ ଭୁଲ କରିବିନି, ଯଦି କାହାର ହଜି ଯାଇଥିବ ତାହେଲେ ମୁଁ ତାକୁ ଦେଇଦେବି ଯଦି ସେ ଖୋଜୁଥିବ, ତେଣୁ ମୁଁ ପଇସା ସାର୍ଙ୍କୁ ଦେବି ନାହିଁ। ମନ ଦୁଃଖରେ ଆସିଲା, କ୍ଲାସ୍ କରି ବସିଲା, ପାଠ ପଢ଼ିଲା। ସାର୍ ଦେଖି ସାରି ପଚାରିଲେ, କିରେ, ତୁମର ମନ ଦୁଃଖ କାହିଁ କରିଛ? ନା, ନାଇଁ ସାର୍, କିଛି ନାହିଁ, ଏମିତିକା ଟିକେ ମନ ଭଲ ଲାଗିଲାନି ଆଉ। ତେଣୁ ଟ୍ୟୁସନ ଛୁଟି ହେଲା ପରେ ଦେଖିଲା ଯେ ସେଇ ବାଟରେ ଯୋଉ ଲୋକଟିର ପର୍ସ ହଜିଥିଲା ସେ ଲୋକଟି ଖୋଜୁଛି। ତେଣୁ ସେ କଣ କରିବ? ସେ ଲୋକଟାକୁ ଦବ ନା ଦବନି?
ଦବ।
ତେଣୁ ଯେହେତୁ ସେ ଚିନ୍ତା କରିଛି ଛୋଟ ମନରେ, ଛୋଟ ଶିଶୁଟିଏ, ସେ ତାକୁ ସେ ପର୍ସଟି ଦେଲା। କହିଲା, ଏଇଟା ଆପଣଙ୍କ ପର୍ସ? ସେ କହିଲା, ହଁ, ଏଇଟା ମୋ ପର୍ସ, ଖସି ଯାଇଥିଲା, ମୁଁ ପାଇଥିଲି, ଆପଣ ରଖନ୍ତୁ। ସେ ମହାଶୟ ତାକୁ ଖୁସି ହେଇ 100 ଟଙ୍କାଟି ଦେଲେ। କାହାକୁ? ସେ କିନ୍ତୁ ଶିଶୁଟିକି ଗ୍ରହଣ କଲା ନାହିଁ।
ଛୋଟ ପିଲାଟି।
କହିଲା ନା। କହିଲା, କାହିଁକି ମା ନବନି? ନା, ଏଇଟା ଆପଣଙ୍କର ଧନ, ଆପଣ ରଖନ୍ତୁ, ଆପଣଙ୍କର ହଜିଯାଇଥିଲା ଜିନିଷ ଆପଣ ପାଇଲେ, ମୁଁ କାହିଁ ନେବି? ମୁଁ ନେଲେ ମୋ ମା ପଟେ ପାଟି କରିବେ। ଝିଅଟି ନେଲା ନାହିଁ, ଘରକୁ ଗଲା। ତେଣୁ ଏଥିରୁ ଜଣାପଡ଼ୁଛି ଶିଶୁଟିର ଚିନ୍ତାଧାରା, ତାର ବିକାଶ, ତାର ଉନ୍ନତମାନର ବୁଦ୍ଧି କିଭଳି ଭାବରେ ଥିଲା। ତେଣୁ ଆମେ ସେମିତି ଶିଶୁଟିଏ ହେଇ ସମସ୍ତଙ୍କ ମନରେ ଉଜ୍ଜୀବିତ ଆଶା, ଭଲ ଦିଗ୍ଦର୍ଶନ, ଭଲ ବାଟ, ଭଲ ଚିନ୍ତା, ମିଛ କହିବା ନାହିଁ, ସବୁବେଳେ ସତ୍ୟ କହିବା, ଏଇଟା ଆମ ମନରେ ରହିବା ଉଚିତ। ବୁଝିପାରିଲେ? ଏବେ ତୁମେମାନେ କହିବ, ସାର୍ମାନେ ଶୁଣିବେ, ତାପରେ ଶେଷ କରିବା ହେଲା। ତା ପୂର୍ବରୁ ମୁଁ ଅନୁରୋଧ କରୁଛି ଆମର ଅଶୋକ ସାର୍ଙ୍କୁ ଏବଂ ଚିକୁ ସାର୍ଙ୍କୁ ଏବଂ ବୁଲୁ ସାର୍ଙ୍କୁ, ଆଣିଥିବା ଶିକ୍ଷକମାନଙ୍କ ତରଫରୁ ଛୋଟିଆ ଗିଫ୍ଟ ଆପଣମାନଙ୍କୁ ବା ତୁମମାନଙ୍କୁ ଉପହାର ଦେଇ ଉତ୍ସାହିତ କରିବେ।
ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ହସିବା, ଆମେ ଖେଳିବା, ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଏଠି ଗୀତରେ ଗୀତରେ ପାଠ ହୁଏ, ସବୁ ସ୍ନେହ ଡୋରିରେ ବନ୍ଧା ହୁଏ। ଏଠି ଗୀତରେ ଗୀତରେ ପାଠ ହୁଏ, ସବୁ ସ୍ନେହ ଡୋରିରେ ବନ୍ଧା ହୁଏ। କାହାରିକୁ ଡର ନାହିଁ, ଭେଦଭାବ ଜମା ନାହିଁ, ସବୁ ଆପଣାର ଲାଗେ। ଆମେ ଆଙ୍କିବା, ଆମେ ଗାଇବା, ଆମେ ଆଙ୍କିବା, ଆମେ ଗାଇବା, ଟିକେ ଫୁଲ ଆମେ ଫୁଟିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା।
ତାପରେ ସେ ଆମେ 26 ବର୍ଷ 5 ତାରିଖ ଶିଶୁ ଦିବସ ଅବସରରେ ସେ 26 ତାରିଖ 2017 ମସିହାରେ ସେ 15 ବର୍ଷର ତାଙ୍କ ବାଳକ ରହିଥିଲେ। ସେ ଏଇ ରାଜନୀତିରେ ଅନେକ ସୁନାମ ଅର୍ଜନ କରିଥିଲେ। ସେ ବହୁତ ସୁନାମ କରିଥିଲେ।
ଏଠି ହସରେ ଖୁସିରେ ପଢ଼ାଯାଏ, ଏଠି ରାଗିଲେ ରୁଷିଲେ ବୁଝାଯାଏ। ଏଠି ହସରେ ଖୁସିରେ ପଢ଼ାଯାଏ, ଏଠି ରାଗିଲେ ରୁଷିଲେ ବୁଝାଯାଏ। କେତେ ଗପ, କେତେ କଥା, କେତେ ଖେଳ, କେତେ ଗାଥା, ସବୁ ଆପଣାର।